ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସମସ୍ତେ ଏମିତି ଲାଇଫ୍ରେ ପୁରା ବିନ୍ଦାସ ରୁହନ୍ତୁ, କିଛି ଟେନସନ୍ ନିଅନ୍ତୁନି, ଯାହା ହେବା କଥା ସେ ହେବ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ତ ପ୍ରଥମେ ତ ସକାଳୁ ପଖାଳ ଟିକେ ଆଜି ଖାଇଦେଇଛି। ପଖାଳ, ଆଳୁ ଭଜା, ମିକ୍ସଚର୍। ଇଏଟା ତ ମାନେ ମୋତେ ଲାଗେ ପଖାଳ ଆଳୁ ଭଜା ସବୁ ଓଡ଼ିଆଙ୍କ ପ୍ରିୟ। ତ ପଖାଳ ଖାଇସାରିଲା ପରେ ମୁଁ ଏଇଟା କ୍ଷୀରଟା ବସେଇ ଦେଇଛି। କ୍ଷୀର ବସେଇ ସାରିଲା ପରେ ସେ ଖାଲି କଡ଼େଇଟା ଅଛି, ତା ଦେହରେ ଟିକେ ଏବେ ଭାଜିବା ପିଆଜ ସଣ୍ଡା। ସେଦିନ ଭାଜିଥିଲି ଦେଖିଥିଲେ, ତ ଆଜି ବି ଅଳ୍ପ ଦୁଇଟା ଅଛି, ତାକୁ ଭାଜି ଦେଇକିରି ଯିବା।
ତ ପ୍ରଥମେ ତ ମୁଁ ଏଠି ଭଣ୍ଡା କାଟି ନେଇଛି, ଯେହେତୁ କାଲିର ଟିକେ ରୁଟି ଥିଲା, ତ ଦ୍ୱିପହରେ କିଛି ରୋଷେଇବାସ ହେଲାନି। ସେ ରୁଟି ଆଉ ଡାଲମା ଟିକେ କରିବି ବୋଲି ଭଣ୍ଡା କାଟି ନେଉଛି। ତ ଭଣ୍ଡା କାଟି ସାରିଲା ପରେ ମୁଁ ଏଠି କାଟିବି ମୂଳା। ମୂଳା କାଟି ସାରିଲା ପରେ ଏଠି ଯେଉଁ ଆମର କଖାରୁ, ଜହ୍ନି ଏସବୁ କାଟିଦେଲି, ଯାହା ଡାଲମା ପାଇଁ ଦରକାର ତାର ଅଳ୍ପ ଅଳ୍ପ ସବୁ ଥିଲା। ତାପରେ କାଟି ନେଇଛି ପିଆଜ ସଣ୍ଡା। ପିଆଜ ସଣ୍ଡା ତ ମୋର ସବୁଠୁ ପ୍ରିୟ ଯୋଉଟା କହିଲେ। ଏଠି ମୋର ସବୁ କଟାକଟି ସରିଲା ପରେ ଡାଲି ବସେଇବି ବୋଲି ପ୍ରେସର ବାହାର କରିଦେଲି। ଆପଣମାନେ ଭାବୁଥିବେ ଏତେ ବଡ଼ ପ୍ରେସର କ'ଣ? ତ ଆକ୍ଚୁଆଲି ଏଇଟା ଘରେ ଥିଲା, ଆମେ ଆଣିଦେଇଛୁ, ସେଥିପାଇଁ ଏତେ ବଡ଼ ଦେଖାଯାଉଛି। ଘରେ ଯେହେତୁ ଅଧିକା ଲୋକ ଥିଲେ, ଏଠି ଆମେ ତ 2 ଜଣ, ସେଥିପାଇଁ ବଡ଼ ଟିକେ ହେଇଯାଇଛି। ତ ଡାଲି ବସେଇଦେଲି। ତ ରୋଷେଇବାସ ସରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଆମେ 2 ଜଣ ଟିକେ ଯାଇଥିଲୁ ବାହାରକୁ ବୁଲିବା ପାଇଁ। ତ ଏଇ ଯୋଉ ସନସେଟଟା କେମିତି ଲାଗୁଛି? ସାମ୍ନାରେ ଚିଲିକା, ଆମେ ସାଇଡରେ ଯାଉଛୁ, ପୁଣି ଏମିତି ସନସେଟ ଯଦି ଥିବ। ଆଉ ଏଠି ଯୋଉ ମଇଁଷି ଗୁଡା ଥିଲେ, ଦେଖୁନାହାନ୍ତି ତାଙ୍କର କେଡେ କେଡେ ଶିଙ୍ଗ ଲୋ ମା, ଡରି ଡରି ଖାଲି ଆମେ 2 ଜଣ ଆସିଲୁ।
ତ ବାହାରୁ ଟିକେ ବୁଲାବୁଲି କରିକି ଆସିଲା ପରେ ଭୋକ ପ୍ରବଳ, ବାହାରେ କିଛି ବି ଖାଇନଥିଲି, ଇଚ୍ଛା ହେଲାନି କିଛି ଖାଇବା ପାଇଁ। ତ ମନ ଭଲ ନଥିଲେ ନା କିଛି ବି ଇଚ୍ଛା ହୁଏନି କରିବା, ସତ ନା ନାଇଁ? ତ ଭୋକ ତ ବି ଲାଗୁଛି, କ'ଣ କରିବା, ଏଇଟା ଖାଇଦେବା। ତ ଏଠି ମୁଁ ସୁଜି ଟିକେ ଭାଜୁଛି, ସୁଜି କ୍ଷୀରି ଟିକେ କରିବି ଭାବିଲି, ସୁଜି କ୍ଷୀରି ଟିକେ କରିକି ଖାଇଦେବା। ଆଉ ଦେଖିଥିଲେ ପିଆଜ ସଣ୍ଡା ଭଜା କରିଥିଲି, ସେ ଟିକେ ଅଛି। ତ ସୁଜି କ୍ଷୀରି କଲି, ତାକୁ ଟିକେ ଖାଇଦେବା। ଆଉ ଦେଖ, ରହିଲା ସୁଜି କ୍ଷୀରି, ଆଉ ବାକି ଇଏ ରହିଲା ପିଆଜ ସଣ୍ଡା ଭଜା, ଯେଉଁଟାକି ମୋର ୱାନ୍ ଅଫ୍ the favourite. ତ ଚାଲ ଖାଇବା, ଖାଇସାରିକିରି ଯେମିତି ଯେଉଁ କଥା। ସୁଜି କ୍ଷୀରିଟା ଆକ୍ଚୁଆଲି ଆମ ଘରଟାରେ ରାତିରେ ଯେଉଁଦିନ କିଛି କରିବାକୁ ଇଚ୍ଛା ନଥିବ, ସେଦିନ ସୁଜି କ୍ଷୀରି ହେଇଯିବ, ସମସ୍ତେ ଖାଇବେ। ବଢ଼ିଆ ଲାଗୁଛି, ବହୁତ ଦିନ ପରେ କିନ୍ତୁ ଭଲ ଲାଗୁଛି। ଆଉ ଏଥିରେ ହେଲା ପିଆଜ ସଣ୍ଡା ଭଜା। ଖାଲି ପିଆଜ ସଣ୍ଡା ଭାଜି, ମାନେ କିଛି ତା ପକେଇନି, ଏଇଟା ହିଁ ଭଲ ଲାଗେ ଅଧିକା। ଖାଲି ପିଆଜ ପଡ଼ିବ, କିଛି ପଡ଼ିବନି। ଖାଇସାରିଲା ପରେ ଆଉ ଯାହା କରୁଛି ଦେଖିବି। ଆଜି ଗୋଟେ କ'ଣ ଗୋଟେ ସ୍ପେଶାଲ ଜିନିଷ ବନେଇବାର ଅଛି, ସେ ସ୍ପେଶାଲ ଜିନିଷଟା କ'ଣ ଦେଖୁଛି ଖାଇସାରି। କହିଥିଲା ସ୍ପେଶାଲ କିଛି ଗୋଟେ ହେଉଛି ବୋଲି, ତ ସ୍ପେଶାଲଟା ହେଲା ଆଜି ଆମ ପୁରୀ। ଦେଖନ୍ତୁ, ଏଥିରେ ମୁଁ ମେଥି ପତ୍ର ଆଉ ଟିକେ ଲୁଣ ଆଉ ତେଲ ଟିକେ ଦେଇକି ପୁରା ଖାସ୍ତା କରିଦେଇଛି। ଏବେ ପାଣି ଦେଇକି ଟିକେ ଚକଟିବା ଆଉ କରିବା ଟେଷ୍ଟି ଟେଷ୍ଟି ପୁରୀ। ପୁରୀ ପୁରୀ ଚକଟି ସାରି ଛାଣିଲା ବେଳକୁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିର ଡିନରରେ ପୁରା ସ୍ପେଶାଲ ଆଇଟମ୍ ପୁରୀ, ତା ସାଙ୍ଗେ ପୁଣି କ୍ଷୀରି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ପୁରୀ ପୁରା ଗରମ ଗରମ ଛଣା ହେଇକି ବାହାରିଛି, ଦେଖାଉଛି ଗୋଟେ ପକେଇକିରି ମୁଁ ପୁରୀ ପୁରା। ତ ପୁରୀ ଛାଣି ସାରିଲା ପରେ ଏ ବାବୁ ଆମର ଆସି ପଡ଼ିଲେ। ଆଜି ବହୁତ ଦିନ ପରେ ମୋ କ୍ୟାମେରାରେ ଆସିଛନ୍ତି। କ'ଣ କହିବ? କହିବ? ବୋଲ ଯୁବା କେଶରୀ, କେମିତି ବୋଲ ଯୁବା କେଶରୀ? ମୁଁ ଏମିତି କରିବି ବୋଲି ଏ ପିଲାଟା ଜମା ଆସେଇନି କ୍ୟାମେରାରେ। ଇ ଇ ଇ ଇ ଆସିଲେ ଖାଇବା ପାଇଁ ଡାଲମା, ତା ସାଙ୍ଗକୁ ସୁଜି କ୍ଷୀରି, ଯେଉଁଟାକି ଟିକେ ବସିଯାଇଛି, ଆଉ ଇଏ ତ ପୁରୀ। ଆଉ ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଲିଜୁସ୍ ଲାଇଫଷ୍ଟାଇଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।